କେନ୍ଦୁଝର ଜିଲ୍ଲାରେ ହେବ ଅକ୍ସିଜେନ ପ୍ଲାଣ୍ଟ। 8.5 ଲକ୍ଷ ଲିଟର ଉତ୍ପାଦନ ହେବ ଅକ୍ସିଜେନ। ଆଉ ଅଭାବ ରହିବନି ଅକ୍ସିଜେନର। ଆଜି ଜିଲ୍ଲାପାଳ ଶ୍ରୀଯୁକ୍ତ ଆଶିଷ ଠାକରେ ପ୍ରେସମିଟ୍ କରିଥିଲେ। କରୋନା ରୋଗୀ ଅକ୍ସିଜେନ ଅଭାବରୁ କାହାର ଜୀବନ ନ ଯାଉ, ଏହା ଚାହାନ୍ତି କେନ୍ଦୁଝର ଜିଲ୍ଲାପାଳ। କେନ୍ଦୁଝରରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
Sub collector Keonjhar, CDMO Keonjhar, DFRO ମହୋଦୟ, ଉପସ୍ଥିତ ଗଣମାଧ୍ୟମ, ବିଭିନ୍ନ ଗଣମାଧ୍ୟମରୁ ଆସିଥିବା ମୋର ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆମର ପ୍ରେସ୍ ବ୍ରିଫିଂ ଉପରେ। ପ୍ରଥମ ଗୋଟେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ଆମର ଯେଉଁ କୋଭିଡ଼ ହସ୍ପିଟାଲ ରାଙ୍କିରେ ଅଛି, ସେ ହସ୍ପିଟାଲରେ ଆମର ଗୋଟେ PSA, ମାନେ ପ୍ରେସର ସୁଇଙ୍ଗ ଆବଜର୍ପସନ୍, PSA ଟେକ୍ନୋଲୋଜିକୁ ନେଇକରି ଗୋଟେ ଅକ୍ସି ଜେନେରେଟର ପ୍ଲାଣ୍ଟ ଇନଷ୍ଟଲ୍ ହେଇଯାଇଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାରଣ ଆପଣ ଜାଣିଥିବେ କି ସବୁ ଜାଗାରେ ବର୍ତ୍ତମାନ ଅକ୍ସିଜେନ୍ ଡିମାଣ୍ଡ ପାଇଁ ଦେଶ ସାରା ଇସ୍ୟୁ ଚାଲିଛି। ତ ତାର ବ୍ୟାକଗ୍ରାଉଣ୍ଡ ମୁଁ ଆପଣଙ୍କୁ କହିଦେଉଛି କି ଆମର ଯେଉଁ ଗତ ବର୍ଷ ଫର୍ଷ୍ଟ ଲହର ଆସିଥିଲା, ପ୍ରଥମ ଲହର ଯେବେ ଆସିଥିଲା, ତେବେ ଆମେ ଚିନ୍ତା କରିଥିଲୁ କି ଅକ୍ସିଜେନ୍ ଡିମାଣ୍ଡ ଏଇଟା ଆଗକୁ ରହିବ, ତାର ଗୋଟେ ରିସ୍କ ରହିବ। ଆମେ ଫିର୍ ତେବେ ଟେଣ୍ଡର କରିକି ଏଇଟା PSA ଅକ୍ସିଜେନେଟର ପ୍ଲାଣ୍ଟ କିଣିଥିଲୁ। ପରନ୍ତୁ ପ୍ଲାଣ୍ଟ ଏଇଟା ଗୋଟେ ସିମ୍ପଲ୍ ଜିନିଷ ନାହିଁ, ତାକୁ ଅର୍ଡ଼ର କରିକି ଆଣିବା ଟିକେ ସମୟ ଲାଗୁଛି। ଯେ ପର୍ଯ୍ୟନ୍ତ ପ୍ଲାଣ୍ଟ ଆସିଲା, ଆମେ ଦେଖିଲୁ କି ଫର୍ଷ୍ଟ ଇୟର୍ରେ କେସେସ୍ କମିଛି। ତାପରେ ତା ଭିତରେ କୋଭିଡ଼ ହସ୍ପିଟାଲକୁ ବି ବନ୍ଦ କରାଗଲା as per instructions of government। ତାପରେ ସେ ପ୍ଲାଣ୍ଟ ଆମ ପାଖରେ ଥିଲା। ଯେବେ ଆମେ ଦେଖିଲୁ କି ସେକେଣ୍ଡ ୱେଭ୍ରେ ଟିକେ କେସେସ୍ ବଢ଼ିବା ଆରମ୍ଭ ହେଇଗଲା, ଯେହେତୁ ପ୍ଲାଣ୍ଟ ଆମ ପାଖରେ ଅଛି, ଆମେ ଇମିଡ଼ିଏଟଲି ତାକୁ ଇନଷ୍ଟଲ୍ କରିବା ଆରମ୍ଭ କରିଦେଲୁ। ତାର ସେନ୍ସର ଏସବୁ ଯେଉଁ ପାର୍ଟ ସବୁ ଆମେ ରଖିଥିଲୁ, ମଝିରେ ତାର ସେନ୍ସର କିଛି ଫଲ୍ଟ ଆସିଲା, ତାକୁ ଇମିଡ଼ିଏଟଲି ଆମେ ନୂଆ ସେନ୍ସର ତାର ତାଇୱାନରୁ ଆସିକି ତାକୁ ଇନଷ୍ଟଲ୍ କରାଯାଇଛି। ତ ପାଖାପାଖି ଏବେ 2 ଦିନ ହେଇଗଲା, ଆମର ଅକ୍ସିଜେନେଟର ପ୍ଲାଣ୍ଟ ଠିକ୍ ଭାବରେ କାମ କରୁଛି। 94% ପ୍ୟୁରିଟିରେ ମେଡ଼ିକାଲ ଅକ୍ସିଜେନ୍ ସପ୍ଲାଏ କରୁଛି, ଯେଉଁଟା ମେଡ଼ିକାଲ ରେକମେଣ୍ଡ ଅଛି, ଠିକ୍ ପ୍ରେସର ରେକମେଣ୍ଡ ହେଉଛି, କରାଯାଉଛି। ସେ ଯେଉଁ ଆମର PSA ଅକ୍ସିଜେନେଟର ଲାଗିଛି ଆମର କୋଭିଡ଼ ହସ୍ପିଟାଲରେ, ତାର ଡେଲି କାପାସିଟି 8.5 lakh litre ଅକ୍ସିଜେନରେ ଅଛି, ମାନେ 8.5 ଲକ୍ଷ ଲିଟର ଅକ୍ସିଜେନ୍ ପ୍ରତିଦିନ ସେ ନିର୍ମାଣ କରୁଛି और ଆମର ଯେଉଁ ICU ସବୁ ଅଛି, ତାକୁ ସପ୍ଲାଏ କରୁଛି। ଆପଣ ଜାଣିଥିବେ କି ଆମ ପାଖରେ 45 bed ICU କାମ କରିଛି ରାଙ୍କି ହସ୍ପିଟାଲରେ, ତ ତାକୁ ଏଇଟା କରାଯାଇଛି। ଏଇଟା ଗତ ବର୍ଷ ଯେବେ ଆମେ ଦେଖିଲୁ କି କେଉଁ ଭଳିଆ ପରିସ୍ଥିତି ଅଛି, ଆଜ୍ ଅ ପ୍ରୋଆକ୍ଟିଭ୍ ମେଜର୍ ଆମେ ତାକୁ କିଣିକି ଆଣିଥିଲୁ ଆଉ ବର୍ତ୍ତମାନ ତାକୁ ଇନଷ୍ଟଲ୍ କରିଛି। ଯେତିକି ଆମକୁ ବର୍ତ୍ତମାନ ଆଇଡ଼ିଆ ଅଛି, ବୋଧେ ଆମ ରାଜ୍ୟରେ ପ୍ରଥମ ଜିଲ୍ଲା ଲେଭେଲରେ ଏମିତି ପ୍ରଥମ ଥରେ କେଉଁ ଜିଲ୍ଲାରେ ହେଇଛି କି ଏମିତି ଗୋଟେ PSA ପ୍ଲାଣ୍ଟ ଇନଷ୍ଟଲ୍ ହେଇଛି। ଅନ୍ୟ ଜିଲ୍ଲା କି ଅନ୍ୟ ଜାଗାରେ ବର୍ତ୍ତମାନ ତାଙ୍କ ପ୍ରକ୍ରିୟା ଚାଲିଛି, ବଟ୍ ଆମର ଇନଷ୍ଟଲ୍ ହେଇକି ବର୍ତ୍ତମାନ ତାର କାମ, ମାନେ ଅକ୍ସିଜେନ୍ ସପ୍ଲାଏ ଠିକ୍ ଭାବରେ ବର୍ତ୍ତମାନ ହେଉଛି, ମାନେ।